ଏସିଆ କପ୍ 2023 ଆଜି ଫାଇନାଲ ମ୍ୟାଚ୍ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ରହିଅଛି। ଏସିଆ କପ୍ ଭାରତ 7 ଥର ଟାଇଟଲ ଜିତିଛି ଏବଂ ଶ୍ରୀଲଙ୍କା 6 ଥର ଜିତିଛି। ଶ୍ରୀଲଙ୍କା ଦଳ 13 ଥର ପାଇଁ ଏସିଆ କପ୍ରେ ଫାଇନାଲରେ ପହଞ୍ଚିଛି। ଗତ ବର୍ଷ 2022ରେ ମଧ୍ୟ ଶ୍ରୀଲଙ୍କା ଫାଇନାଲ ଖେଳି ପାକିସ୍ତାନକୁ ହରାଇ ତାଙ୍କର ପ୍ରଥମ ଟି20 ଏସିଆ କପ୍ ଟାଇଟଲ ଜିତିଥିଲେ। ଭାରତୀୟ ଦଳ 2018ରେ ଓଡିଆଇ ଏସିଆ କପ୍ ଜିତିଥିଲା। ଏହାପରେ ଆଜି ପର୍ଯ୍ୟନ୍ତ କୌଣସି ଏସିଆ କପ୍ ଜିତିପାରିନାହିଁ। ଫାଇନାଲ ମ୍ୟାଚରେ ଟିମ୍ ଇଣ୍ଡିଆ ବହୁତ ପରିବର୍ତ୍ତନ କରିବ। ବାଂଲାଦେଶ ବିପକ୍ଷରେ ବିଶ୍ରାମ ଦେବା ଖେଳାଳିମାନଙ୍କୁ ଦଳରେ ଜାଗା ମିଳିବ। ଭାରତୀୟ ଦଳ ବାଂଲାଦେଶ ବିପକ୍ଷ ମ୍ୟାଚରେ ହାରିଯାଇଥିଲା। ଏହି ମ୍ୟାଚରେ ବଡ଼ ବଡ଼ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିଲା। ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜଙ୍କୁ ଏବେ ଦଳରେ ଜାଗା ମିଳିବ। ଫାଷ୍ଟ ବୋଲର ମହମ୍ମଦ ସାମିଙ୍କୁ ପୁଣି ଥରେ ଦଳରୁ ବାହାରେ ରହିବାକୁ ପଡ଼ିବ। ମହମ୍ମଦ ସାମି ବାଂଲାଦେଶ ବିପକ୍ଷରେ ଚମତ୍କାର ବୋଲିଂ କରିଥିଲେ। ସେ ନେପାଳ ବିପକ୍ଷରେ ମଧ୍ୟ ଖେଳିଥିଲେ, ଯେଉଁଥିରେ ସେ 7 ଓଭରରେ 29 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଏହାପରେ ସେ ବାଂଲାଦେଶ ବିପକ୍ଷରେ ସୁପର ଫୋରର ଶେଷ ମ୍ୟାଚରେ ସ୍ଥାନ ମିଳିଥିଲା। ଏହି ମ୍ୟାଚରେ ସେ 8 ଓଭରରେ 32 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ତଥାପି ଦଳର ସନ୍ତୁଳନ ପାଇଁ ସିରାଜ ଏବଂ ବୁମରାଙ୍କୁ ଖେଳାଇ ମହମ୍ମଦ ସାମିଙ୍କୁ ବସିବାକୁ ପଡ଼ିଅଛି। ଫାଇନାଲରେ ଭାରତର ସମ୍ଭାବନା ପ୍ଲେଇଂ 11 ରହିପାରେ: କ୍ୟାପ୍ଟେନ ରୋହିତ ଶର୍ମା, ଶୁଭମ ଗିଲ୍, ବିରାଟ କୋହଲି, କେଏଲ ରାହୁଲ, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ। ଏତିକି ଖେଳାଳି ଫାଇନାଲରେ ଖେଳିପାରନ୍ତି।